ଭାରତରୁ ଛାଡ଼ି କରି ପଲେଇ ଯାଇଛେ, କିନ୍ତୁ ସଂଘର୍ଷ 200 ବରଷ ତକ ଆମର ପୂର୍ବସୂରୀ ମାନେ 200 ବରଷ ତକ ଲଢ଼େଇ କରିଛନ୍, ଜାନ ଦେଇଛନ୍, ଜୀବନ ଦେଇଛନ୍। ସେଥିର ଭିତରୁ ଜଣେ ବୀର ସୁରେନ୍ଦ୍ର ସାଏ ବି 1887 ମସିହାରୁ। ତ ଆମେ ଜାନ ଦେବ, ଜୀବନ ଦେବ, ଟାଟା ପାୱାରର ଦାଦାଗିରିକେ ଆମେ ବରଖାସ୍ତ ନାଇଁ କରିପାରୁ। ଟାଟା ପାୱାରକେ ଆମର ଅଞ୍ଚଳରେ ଯଦି ସାମିଲ ହେଇକରି ଲୋକଙ୍କର କଥାକେ ଯଦି ଲୋକଙ୍କର ଆବାଜକେ ଯଦି ସମ୍ମାନ ନ ଦେବା, ଲୋକଙ୍କର ଅର୍ଥନୀତିକେ ନେଇକରି ଯଦି ନୀତି ନିର୍ଦ୍ଧାରଣ ନ କରବା, ଟାଟା ପାୱାର ତମେ ବି ଇଷ୍ଟ ଇଣ୍ଡିଆ କମ୍ପାନୀ ବାଗିର ଚାଲିବ। ତମେ ଭାରତର ଗୋଟେ କମ୍ପାନୀ ଆମେ ଜାଣିଛୁ, କିନ୍ତୁ ଇହାଦେ ଆମର ବିଦେଶୀ କମ୍ପାନୀ ସାଙ୍ଗେ ଲଢ଼େଇ ଦେନ, ଆମର ଦେଶୀ କମ୍ପାନୀ ଟାଟା, ଡାଲମିଆ, ବିର୍ଲା ସାଙ୍ଗେ ଲଢ଼େଇ ହଉଛି। ଏଇ ସନ୍ଦେଶ ଆମକୁ ନେଇକରି ଯିବାର୍କେ ପଡବା। ଆଜି ଯେନ୍ ପୋଲିସ ଆଜ୍ଞା ମାନେ ବି ଏଇ ଜାଗାରେ ଖରାରେ ଆମର ସାଙ୍ଗେ ଠିଆ ହେଇଛନ୍, ତାକର ମିଟର ବି ଘୁରୁଛେ, ସ୍ମାର୍ଟ୍ ମିଟର, ସେମାନେ ବି ମନେ ରଖନ୍। ତାକର ସାଙ୍ଗେ ଆମେ ଯୁଦ୍ଧ ଘୋଷଣା କରି ନାଇଁ ଆସି, ଲଢ଼େଇ କରବାର ଲାଗି ନାଇଁ ଆସି, ଢେଲ ପଥର ମାରବାର ଲାଗି ନାଇଁ ଆସି। ଆମେ ବିଶୃଙ୍ଖଳିତ ସଂଗଠନ ରହିସୁଁ। ତାକର ପରିବାର ମାନେ ବି ଅଛନ୍, ତାକର ବି ଆନ୍ଦୋଳନକେ ସମର୍ଥନ କରବାର ଲାଗି ପୋଲିସ ଆଜ୍ଞା ମାନଙ୍କୁ ମୁଇଁ ଅନୁରୋଧ କରୁଛେ ଆମର ସଂଗଠନ ତରଫରୁ।
ଟାଟା ପାୱାର କେନ୍ସି ବି କମ୍ପାନୀ ଥିସି ଯେ ଲାଇନ ଦଉଛେ, ତାର କଣ୍ଟ୍ରାକ୍ଟରେ ଲେଖା ହେଇଥିସି 24 ଘଣ୍ଟା ଲାଇନ ଫୁଲ ଭୋଲ୍ଟେଜ ମିଲବାର କଥା। ବେଲେ ମତେ ଆପଣ ମାନେ କହୁନ୍, କାର କାର ଘରେ ଫୁଲ ଭୋଲ୍ଟେଜ ଆସୁଛେ? ଫୁଲ ଭୋଲ୍ଟେଜ ଆସୁଛେ କେ? ଫୁଲ ଭୋଲ୍ଟେଜ ଆସୁଛେ? 24 ଘଣ୍ଟା ଲାଇନ ଆସୁଛେ? ବେଲେ ଏମାନେ ଆମର କାଁ ହେଲା ଯେ ପଇସା ଉଠଉଛନ୍? হ্যাঁ, 24 ଘଣ୍ଟା ଲାଇନ ଜାଗାରେ 12 ଘଣ୍ଟା ଲାଇନ ଆସୁଛେ କି ନାଇଁ ଆସୁଛେ? ବେଶ, 12 ବି ନାଇଁ ଆବାର। ଦେଖୁନ୍ କାଁ କହୁଛନ୍ କାଁ।
ସରକାର କାଥି ଲିଖିଛେ ସେ ଦେବା, ଆମେ ଜାଣୁ। ଯେନ୍ ସରକାର କାଥି ଲିଖିଛେ ସେ ସରକାର ଦେବା ପଇସା।
Smart meter down down, smart meter down down. 300 unit ବିଜଲି ଫ୍ରିର ପ୍ରତିଶ୍ରୁତି ପୂରଣ କର, ପୂରଣ କର, ପୂରଣ କର। ଲାଇନ ବିଲ୍ ଛାଡ଼ କର, ଏରିୟର ବିଲ୍ ଛାଡ଼ କର, ଚାଷୀ ଲାଇନ ଛାଡ଼ କର, ଚାଷୀ ଲାଇନ ଛାଡ଼ କର। ସ୍ମାର୍ଟ୍ ମିଟର ଚାଲିବ ନାହିଁ, ସ୍ମାର୍ଟ୍ ମିଟର ଚାଲିବ ନାହିଁ, ସ୍ମାର୍ଟ୍ ମିଟର ଚାଲିବ ନାହିଁ। ଚାଷୀ ମାନଙ୍କୁ ଯେତିକି ସୋର ପାଇଛେ, ଦିନ ବେଲିଆ ଲାଇନ ତ ରାତି ବେଲିଆ ପାଇଛ, ରାଇଟ? ବୋରିଂ ଚଲାବାର ଲାଗି है କି नहीं? ତ କାଁ ହେଲା ଯେ ସ୍ମାର୍ଟ୍ ମିଟର ରେ ଆମେ ପଇସା ଭରବୁ? ସ୍ମାର୍ଟ୍ ମିଟର ରେ ଯେନ୍ ଜିଓ ସିମ୍ ଲାଗିଛେ, ତାର ପଇସା କିଏ ଦେବା? ଆମେ ଦେବୁ? ଧର୍ମେନ୍ଦ୍ର।
ଚାଲିଛି, ମିଟର ମାନେ ଫିକି କରି ଗ୍ରିଡ୍ ଅଫିସରେ ଏଇଟା ଜମା ଦେଇ ଦଉଛନ୍ ସାର୍ ମାନେ। କାଁ ହେଲା, କାଣା ଅସୁବିଧା ହେଲା ଯେନ୍ଟାକି ମିଟର ମାନେ ଫିରେଇ ଦିଆଯାଉଛି?
ଆମର ଭଟଲି ନିର୍ବାଚନ ମଣ୍ଡଳୀ ସାଧାରଣ କେ ମୋର ଜୁହାର। ମୋର ନାଁ ଶାହରୁଖ, ଆମ ଆଦମୀ ପାର୍ଟି ଭଟଲି ନିର୍ବାଚନ ମଣ୍ଡଳୀ ସଭାପତି। ଆଜ୍ଞା, ଇ ଯେନ୍ ସ୍ମାର୍ଟ୍ ମିଟର ଇଟା ଫିକା ନାହିଁ, ଇଟା ଆନିକରି SDO ଆଜ୍ଞାକେ ରିଟର୍ନ କରାହେଇଛେ। କାରଣ କି ଇମାନେ ଯେତେବେଳେ ସ୍ମାର୍ଟ୍ ମିଟର ଲଗେଇଥିଲେ ଆମକୁ ପଚରେଇ ନାଇଁ, ଆଉ ବିନା ପଚରେଇ କରି ଆମର ଇନୁ ସ୍ମାର୍ଟ୍ ମିଟର ଲଗେଇଛନ୍, ନମ୍ବର 1। ନମ୍ବର 2 ହେଲା, ଯେନ୍ ଜାଗାରେ 200 300 ଲେଖା ୟୁନିଟ୍ ବିଲ୍ ଆସୁଥିଲା, ସେହି ଜାଗାରେ ଏବେ 1800 1900 ଲେଖା ବିଲ୍ ଆସୁଛେ। ଆପଣ ମାନେ ଚିନ୍ତା କରୁନ୍, ଗୋଟେ 300 ଲେଖା କମାବାର ଲୋକ ଦିନକିଆ ସେ ମାସକ 2-2 ହଜାର 1.5-1.5 ହଜାର ଟଙ୍କା କରିପାରବା? ତାରପରେ ଇ ସ୍ମାର୍ଟ୍ ମିଟର ଯେନ୍ ଲଗା ହେଇଛେ ଆଜ୍ଞା, ହେଟା ଗୋଟେ ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛେ, ମୌଳିକ ଅଧିକାର ମାନେ ଅଛେ, ସେଟାକେ ହନନ କରାବାର ଲାଗି ଲଗା ହେଇଛେ। ଯଦି ଗୋଟେ ଆପଣ ବିଲ୍ ନା ଭରି ପାରିଲେ ଆଉ ଲାଇନ୍ କଟିଗଲା ବେଲେ ଆପଣ ଖାନା ପିନା ବନେଇ ନା ପାରନ୍, ଆପଣଙ୍କର ଛୁଆ ପଢ଼ି ନାଇଁ ପାରେ, ଚାଷୀମାନେ ଚାଷ କରି ନାଇଁ ପାରନ୍। ଯେହେତୁ ଏବେ ଆମର ଇଲେକ୍ଟ୍ରିକ୍ ଯେନ୍ ଅଛେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛେ, ସେଥିରେ ଆମର right to food, right to education और ରାଇଟ୍ ଟୁ ଲାଇଭଲିହୁଡ୍ ଇ ପ୍ରକାରର ଯେନ୍ ଆମର ରାଇଟ୍ସ ମାନେ ଅଛେ ସେଟା ହନନ ହଉଛେ। ତାରପରେ ଇ ଭିତରେ ଯେନ୍ ସିମ୍ ମାନେ ଲଗା ହେଇଛେ, ସେ ସିମ୍ର ପଇସା ବି ଆମନୁ ନିଆ ହଉଛେ। ସେ ଜିଓ ସିମ୍ ବାଲାକେ ପଇସା ଦେଇକରି ଆମର ଚାଷୀମାନେ କେନ୍ତା କରି ଲାଭ କରବେ ଆର୍ ତାଙ୍କର ନୁକସାନ ନାଇଁ ହୁଏ କେନ୍? ସେମାନେ ଯେନ୍ ମାସେ 100-150 ଲେଖା ଯେନ୍ ଚାର୍ଜ ନଉଛନ୍ ସିମ୍ର ଖାଲି, ସେଟା ଆମର ଜେବରେ ଯାଉଛେ, ଆମର ପକେଟରେ ଯାଉଛେ। ଆମେ ତ ନା କହି ଆମକୁ ସେ ସ୍ମାର୍ଟ୍ ମିଟର ଦରକାର ଅଛେ ବୋଲିକରି। और ଯେନ୍ ହିସାବରେ ଟାଟା ପାୱାର କି ଅନ୍ୟ କେନ୍ସି ବି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ଯଦି ଥିବା, ସେମାନଙ୍କର କଣ୍ଟ୍ରାକ୍ଟରେ ଲେଖା ହେଇଛେ 24 ଘଣ୍ଟା ଲାଇନ୍ ଦେବାର ଅଛେ, ଫୁଲ୍ ଭୋଲ୍ଟେଜ୍ ଦେବାର ଅଛେ। ଆପଣମାନେ ନିଜେ ବି ସର୍ଭେ କରିପାରିବେ, କେନ୍ସି ବି ଗାଁରେ ପ୍ରପର୍ 24 ଘଣ୍ଟା ଲାଇନ୍ ସବୁଦିନ ନାଇଁ ରହିବାର। ଆଉ ତାରପରେ ଆମର ଯେନ୍ 24 ଯେନ୍ ଭୋଲ୍ଟେଜ୍ ମାନେ ଆସବାର କଥା, କେନ୍ କେନ୍ ଜାଗାରେ ଭୋଲ୍ଟେଜ୍ ମାନେ ବି ପୂର୍ଣ୍ଣ ପରେ ନାଇଁ ଆସବାର। ତ ଏଇ ସବୁ ଜିନିଷକେ ନେଇକରି ଜନତାର ଆକ୍ରୋଶ ଅଛେ और ଆମେ ତାହାକୁ ସମର୍ଥନ କରୁଛୁ। ଖାସ କରିକେ ଚାଷୀମାନଙ୍କର ଉପରେ ବହୁତ ଅତ୍ୟାଚାର ହେଇଛେ। ଠିକ୍ ଚାଷ କଲା ବେଲେ ଇମାନେ ଲାଇନ୍ କାଟି କରି ସେମାନଙ୍କୁ ଧମକେଇଛନ୍, ଲାଇନ୍ କାଟି ନେମୁ ପଇସା ନା ଦେଲେ, ଏରିୟର ବିଲ୍ ନା ଦେଲେ। ବେସ୍କର ଏରିୟର ମାଗବାର ଲାଗି ଇମାନେ ଆସୁଛନ୍ और ଧମକଉଛନ୍। ଯେତେବେଲେ ବି ଆସିଲେ 1000 1500 ଟଙ୍କା ନେଇକରି ଯାଉଛନ୍ और ଏରିୟର ପଇସା ଥି ହେଟାକେ କଟା ହଉଛେ। ଯେତ୍କି ଏରିୟର ଲାଗି ମନା କରାହେଇଛେ, ଏରିୟର କଲେକ୍ସନ୍ ନା କର ବୋଲିକରି ମନା କରାହେଇଛେ, ଫେର୍ ବି ସେଟା କଲେକ୍ସନ୍ କରାହଉଛେ। ଇ ସବୁ ଜିନିଷକେ ନେଇ ଚାଷୀମାନଙ୍କର और ଜନସାଧାରଣର ଆକ୍ରୋଶ ଅଛେ। ତାରପରେ ଆମର ଯେନ୍ କେନ୍ଦ୍ରୀୟ ମନ୍ତ୍ରୀ ଥିଲେ, ସେମାନେ ନିଜେ ଛାଡ଼ ହଉ ଆମେ ଦେମୁ 300 ୟୁନିଟ୍ ବିଜଲି ଫ୍ରି କି ମୋଦି ଦେବା 300 ୟୁନିଟ୍ ବିଜଲି ଫ୍ରି ବୋଲିକରି ତାଙ୍କର ପୁରା ଭିଡ଼ିଓ ଅଛେ। ସେମାନେ ନିଜେ ପ୍ରସ୍ତୁତି ଦେଇଥିଲେ କି ଆମେ 300 ୟୁନିଟ୍ ପ୍ରତି ପରିବାରକେ ଛାଡ଼ କର୍ମୁ। 2 ମାସ ହେଲା ଏବେ ଯାକ ସେଟା ପୂରଣ ନାଇଁ ହେବାର୍ ତାଲ। ଯେବକି କମ୍ପେୟାର ଯଦି କର୍ମା ଆମ୍ ଆଦମୀ ପାର୍ଟି ପଞ୍ଜାବ ସରକାର ସେ 2 ମାସ ଭିତରେ ସେ ତାଙ୍କର ପ୍ରତିଶ୍ରୁତି ପୂରଣ କରିଥିଲେ। ଯଦି ଏମାନେ କହୁଛନ୍ କି ନାଇଁ ଆମର ଏଜେଣ୍ଡାରେ ନାଇନ, ଏବେ ଆପଣ ଭଟଲି ନିର୍ବାଚନ ମଣ୍ଡଳୀର ବହୁତଟେ ଗାଁରେ ଯିବେ ଯେନୁ ଏମାନେ ୱାଲ୍ ପେଣ୍ଟିଂ କରେଇଛନ୍, ସେଥିରେ ଦହ ଦହ ଲେଖା ହେଇଛେ 3500 ଲେଖା ଭତ୍ତା, 3000 ଲେଖା ଭତ୍ତା और 300 ୟୁନିଟ୍ ବିଜଲି ଫ୍ରି ବୋଲିକରି। ତ କେନ୍ତା କରି ଏମାନେ କହୁଛନ୍ କି ଆମର ଏଜେଣ୍ଡା ନାଇନ? କାଁ ହେଲା ଯେ ଏମାନେ ନିଜ ମୁହେଁ କହିଛନ୍, ସେ ଜିନିଷଟାକେ ନେଇକରି ତା ଉପରେ ଟିକେ ଆକ୍ରୋଶ ଅଛେ और ସେମାନେ ହେଥିର୍ ଲାଗି ଆସିକରି ସେ ମିଟରକେ ଫିରଉଛନ୍।